ଦଶମ ଶ୍ରେଣୀ ଛାତ୍ରୀ ଅପହରଣ ଘଟଣାକୁ 25 ଦିନ ବିତିଗଲାଣି, ହେଲେ ପୋଲିସର ହାତ ଏବେ ବି ଖାଲି। ଛାତ୍ରୀଙ୍କୁ ଉଦ୍ଧାର କରିପାରିନି କି ଅଭିଯୁକ୍ତଙ୍କୁ ଧରିପାରିନି। ଫାଣ୍ଡିଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ପର୍ଯ୍ୟନ୍ତ ନିଜ ଝିଅକୁ ଉଦ୍ଧାର ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ବାପା ମା। ତଥାପି ଏ ନାବାଳିକାର ସୁରକ୍ଷା ଚିନ୍ତା କିମ୍ବା ଉଦ୍ଧାର ପାଇଁ ଅସହାୟ ଦମ୍ପତିଙ୍କ ଆକୁଳ ନିବେଦନକୁ କେହି ଶୁଣୁନାହାନ୍ତି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅଞ୍ଚଳର ଏଭଳି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ରାସୋଳ ଗୁଆଗଡ଼ିଆ ଗାଁର ନିତ୍ୟଗୋପାଳ ପୋଦ୍ଦାର ଏବଂ ରେଣୁବାଳା ପୋଦ୍ଦାରଙ୍କର 16 ବର୍ଷର ଝିଅକୁ ହରଡ଼ବେଣୀ ଗାଁର ଚିନ୍ମୟ ସାହୁ, ତନ୍ମୟ ସାହୁ ନାମକ ଜଣେ ଯୁବକ ଏବଂ ତାର ସାଥୀ ମିଶି ଜୋର ଜବରଦସ୍ତ ଅପହରଣ କରିନେଇଥିବାର ଅଭିଯୋଗ ହୋଇଛି। ନାବାଳିକାଙ୍କ ବାପା ରାସୋଳ ଥାନାରେ ମଧ୍ୟ ଘଟଣା ପରଦିନଠାରୁ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ପୋଲିସ କେବଳ ମାମଲା ରୁଜୁ କରିଦେଇ ହାତ ବାନ୍ଧି ବସି ପଡ଼ିଛି। ଫଳରେ ଅପହରଣ କରିନେଇଥିବା ଯୁବକମାନେ ପାଲଟା ନାବାଳିକାର ବାପା ମାଙ୍କୁ ଧମକ ଦେଉଛନ୍ତି।
ମୁଁ ନଥିଲି ଘରେ, ତା ବାପା ନଥିଲେ ଘରେ। ଝିଅ 11ଟା ସମୟ ଆସିଲା, ଆଉ ଘରେ ନାହିଁ। ଦୁଇ ଜଣ ଟୋକା କେତେବେଳେ ଜଣାଶୁଣା ହେଲା, ଦୁଇ ଜଣ ଟୋକା ଆଉ ଘରୁ ଉଠେଇ ନେଇଯାଇଛି। ପିଲା ଗୋଟେ ହେଉଛି ନା ଗୌତମ, ସେ ଗୌତମ ସାହୁ ପୁଅ ହରଡ଼ ବେରେଣୀ, ତା ନାଁ ହେଉଛି ପିଣ୍ଟୁ ସାହୁ। ତା ସାଥିରେ ଗୋଟେ ସାଙ୍ଗ ଆସିଥିଲା। ଆପଣ ଖୋଜାଖୋଜି କଲେ, କିଛି ପାଇଲିନି। ଥାନାରେ 1 ତାରିଖ 2 ତାରିଖ ଏଫଆଇଆର୍ ଦେଲି। ଥାନାବାଲା 12 ଦିନ ପଡ଼ି ରହିଲି, କହିଲେ ମୁଁ ଶୁଣୁଛି ଶୁଣୁଛି। ଆପଣ କିଛି ମୋ କଥା ଗୁରୁତ୍ୱ ଦେଲେନି। 23 ଦିନ ମୋ ପିଲାକୁ ପାଉନି, ମଲା କି ହଜିଲା କିଛି ଖବର ନାହିଁ।